ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟାଗ୍ ବୁଷ୍ଟରକୁ। ଠିକ୍ ଅଛି ନା କ'ଣ? ଟାଗ୍ ବୁଷ୍ଟରକୁ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିବି ଆଜି ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ। ତା ପୂର୍ବରୁ ଆପଣମାନଙ୍କୁ କହିବାକୁ ଜଣାଇବାକୁ ଚାହୁଁଛି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍, ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭାଇର କମେଣ୍ଟ ଦେଖିକି ମୁଁ ତାଙ୍କର ଚ୍ୟାନେଲ୍କୁ ଯାଇକି ଭିଜିଟ୍ କଲି। ଠିକ୍ ଅଛି, ତ ତାଙ୍କ ଚ୍ୟାନେଲ୍ଟା ମୁଁ ଆପଣମାନଙ୍କୁ ଏଇଠି ଆପଣଙ୍କୁ ଶୋ କରେଇଦେବି। ଠିକ୍ ଅଛି, ଆପଣମାନେ ଦେଖିଦେବେ। ତ ତାଙ୍କୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତାଙ୍କର 1K ଯେମିତି କରିଦେବେ। ତ ସେ ଭାଇ ବହୁତ ପରିଶ୍ରମ କରୁଛନ୍ତି। ଠିକ୍ ଅଛି, ତ ତାଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମୋର କାଇଣ୍ଡଲି ନିବେଦନ। ମୋର ସବସ୍କ୍ରାଇବ୍ ଭାଇମାନେ ଯେଉଁମାନେ ଅଛନ୍ତି, ତ ତାଙ୍କୁ କାଇଣ୍ଡଲି ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତ ତାଙ୍କୁ ଟିକେ ହେଲ୍ପ କରନ୍ତୁ। ଓକେ, ତ ମୁଁ ଚାଲନ୍ତୁ ଆଜି ଦେଖିବି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ। ମାନେ ମୋର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ହେଲା, ଯେଉଁଥିରେ ଭାଇରାଲ୍ କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ମୋ ନିଜର ଭ୍ୟୁଜ୍ ଆଉ କ'ଣ ସବସ୍କ୍ରାଇବର୍ କ'ଣ କ'ଣ କେତେ ବଢ଼ିଛି ତା ବିଷୟରେ ମୁଁ ନେଇଗଲି ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓରେ। ଠିକ୍ ଅଛି, YT ଷ୍ଟୁଡ଼ିଓରେ। ତ ଆପଣମାନଙ୍କୁ କେତେଟା ଭ୍ୟୁଜ୍ ଦେଖାଉଛି ଆପଣଙ୍କୁ, ସରି, ସବସ୍କ୍ରାଇବର୍ 33। ଓକେ, ଭ୍ୟୁଜ୍ କେତେ ଦେଖାଉଛି? 527। ଠିକ୍ ଅଛି, ୱାଚ୍ ଟାଇମ୍ କେତେ? 4 ଆୱାର, 4 ଘଣ୍ଟା 60 ମିନିଟ୍, ମାନେ ଅଧା। ଓକେ, ତ 4 ଆୱାର ହେଲାଣି ମୋର ୱାଚ୍ ଟାଇମ୍। ଠିକ୍ ଅଛି, ଆଉ କ'ଣ ଦେଖିବା ନା ଆମେ ଯେତେବେଳେ ଯିବା ଆନାଲିଟିକ୍ସ, 500 କେତେ 27 ଭ୍ୟୁଜ୍, 527 ଭ୍ୟୁଜ୍, ଆଉ ୱାଚ୍ ଟାଇମ୍ କେତେ? 4.6, ସବସ୍କ୍ରାଇବ୍ କେତେ? 33। ଆମେ ଦେଖିବା ବର୍ତ୍ତମାନ ଲାଷ୍ଟ 48 ଆୱାର୍ସ ଭିତରେ କେତେ ନା ଲାଷ୍ଟ 48 ଆୱାର ଭିତରେ କେତେ ନା 159। କେତେ? 159। ଠିକ୍ ଅଛି ନା? ମୁଁ କହୁଛି ଯେଉଁମାନେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ସେଇମାନେ କଣ୍ଟେଣ୍ଟକୁ ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ବୁଝିହେଲା ନା? ଫାର୍ଷ୍ଟରେ ହେଉଛି ଥମ୍ବନେଲ୍ ଉପରେ, ସେକେଣ୍ଡରେ ହେଉଛି କଣ୍ଟେଣ୍ଟ ଉପରେ, ଥାର୍ଡ଼ରେ ହେଉଛି ଭିଡ଼ିଓ ଭଏସ୍ ଉପରେ। ଠିକ୍ ଅଛି, ଆଉ ଫୋର୍ଥରେ ହେଉଛି ଏଙ୍ଗେଜମେଣ୍ଟ। ଏଙ୍ଗେଜମେଣ୍ଟ କିସ ନା ଯେଉଁ ଭଏସ୍ କ୍ୱାଲିଟି। ଠିକ୍ ଅଛି ନା? ଯେଉଁଟା ମୁଁ ଏବେ ମୋବାଇଲରେ ସୁଟ୍ କରୁଛି, ଆଗକୁ ମୋର ମାଇକ୍ ଗୋଟେ ଆଣିପାରିବି, ଗୋଟେ ଅନଲାଇନ୍ରେ ଅର୍ଡ଼ର କରିବି ଗୋଟେ ମାଇକ୍। ସେଇ ମାଇକ୍ଟା ଆପଣମାନଙ୍କୁ ରିଭ୍ୟୁ ଦେଖେଇବି କି ଏମିତି କ'ଣ ଭଏସ୍ ଏଡ଼ିଟିଂ ହେଉଛି। ତ ଆପଣମାନେ ବି ସେଇ ମାଇକ୍ କିଣିପାରିବେ ବହୁତ କମ୍ ଦାମରେ, ବେଶୀ ବି ପଡ଼ିବନି। ଠିକ୍ ଅଛି, ତ ମୁଁ ଆଣିସାରିଲେ ଆପଣମାନଙ୍କୁ ଜଣେଇବି। ତ ଆଶା କରୁଛି ଏଇଟା ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ, ଆପଣମାନଙ୍କର ମାନେ ସକ୍ସେସ୍ ପାଇଁ କିଛି ନୂଆ ଇନଫର୍ମେଟିଭ୍। ଓକେ, ତ ଆପଣମାନେ ଏମିତି ପରିଶ୍ରମ କରନ୍ତୁ, ନିଶ୍ଚୟ ଦିନେ ନା ଦିନେ ଆପଣମାନେ। ତ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ନିଶ୍ଚୟ। ଠିକ୍ ଅଛି, ଲାଇକ୍ କରିଦେବେ। ଚ୍ୟାନେଲ୍କୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଗୋଟେ କରିବେ। ଠିକ୍ ଅଛି, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ।